ରହିଲେ ବି ଲୋକ ବି ବ୍ୟାଟିଂ ହିସାବରେ ବି ବେଳେ ହଁ।
ବ୍ୟାଟ୍ସମ୍ୟାନ୍।
ଓଡ଼ିଶା 5 ବର୍ଷ ଭିତରେ କରିନି, ଏ ବର୍ଷ କରିବନି, ଏସବୁ ଧାରଣା ନେଇକି ଆମେ ଆଗେଇବାନି। ତେଣୁ ଆମଠୁ ମୁଁ ତେଣୁକରି ଲେଟ୍ ବି ପଜିଟିଭ, ଆମେ ସମସ୍ତେ ରହିବା, ଲେଟେଷ୍ଟ ବି ପଜିଟିଭ ଆଉ ଦେଖିବା ଯେ ଓଡ଼ିଶା କେମିତି ଭଲ କରୁ। 2025 ଆଉ 26 ପାଇଁ ଆମର ଯୋଉ ଏଇଟା ବର୍ତ୍ତମାନ ଫାଷ୍ଟ ତିନିଟା ମ୍ୟାଚ୍ ପାଇଁ ଓଡ଼ିଶା ରଣଜୀ ଟିମ୍ ଘୋଷଣା କରୁଛୁ ବର୍ତ୍ତମାନ। ସେଥିପାଇଁ ଶୁଭ୍ରାଂଶୁ ସେନାପତିକୁ ଆମେ ଅଧିନାୟକ ରୂପେ ସିଲେକ୍ଟ କରୁଛୁ ଏବଂ ଯୋଉ ଟିମ୍ ହେଇଛି, 15 ଜଣିଆ ଟିମ୍ ହେଇଛି ଆଉ ପାଞ୍ଚ ଜଣ ଷ୍ଟାଣ୍ଡ ବାଇ ଅଛନ୍ତି। ଯେହେତୁ ଲୋକାଲରେ ମ୍ୟାଚ୍ ଅଛି, ଯଦି କୌଣସି ରିକ୍ୱାରମେଣ୍ଟ ହେଲା ଆମେ ତାଙ୍କୁ ଆଡ୍ ବି କରିପାରିବୁ। ତେଣୁକରି ବର୍ତ୍ତମାନ ସେ ଟିମ୍ଟାକୁ ମୁଁ ଆନାଉନ୍ସ କରୁଛି। ଶୁଭ୍ରାଂଶୁ ସେନାପତି ହେଉଛି କ୍ୟାପ୍ଟେନ, ସ୍ୱସ୍ତିକ ସାମଲ ଭାଇସ୍ କ୍ୟାପ୍ଟେନ, ଗୌରବ ଚୌଧୁରୀ, ସନ୍ଦୀପ ପଟ୍ଟନାୟକ, ଗୋବିନ୍ଦ ପୋଦାର, ଆଶୀର୍ବାଦ ସ୍ୱାଇଁ, ରାଜେଶ ଉପର, ଅନିଲ ପରିଡ଼ା, ସମ୍ବିତ ବରାଳ, ସୁମିତ ଶର୍ମା, ବାଦଲ ବିଶ୍ୱାଳ, ସୁନୀଲ କୁମାର ରାଉଳ, ରାଜେଶ ମହାନ୍ତି, ତାରିଣୀ ସାହା, ତାପସ ଦାସ।
ନୂଆ ଫେସ୍ କେତେ ଜଣ ଅଛନ୍ତି?
ତିନି ଜଣ ନୂଆ ଫେସ୍ ଅଛନ୍ତି, ସମ୍ବିତ ବରାଳ, ବାଦଲ ବିଶ୍ୱାଳ ଏବଂ ଗୌରବ ଚୌଧୁରୀ।
ସାର୍, ଏଇ ଟିମ୍
ଏଥିରେ କନଷ୍ଟାଣ୍ଟଲି ଅଛି। ସୋ ମୁଁ ଯୋଉଟା ଦେଖୁଛି, ଟ୍ରାନଜିସନ ପିରିୟଡରେ ଟ୍ରାନଜିସନ ହବାକୁ ଆଟଲିଷ୍ଟ 5-6 ବର୍ଷ ଲାଗେ ଗୋଟେ ଟିମଟା ଗ୍ରୁମ୍ ହବା ପାଇଁ। ତ ଏଇ ଯେତେବେଳେ ଆପଣ ଦେଖିଲେ ଯେ ସିନିୟର କ୍ରିକେଟର ମାନେ ଲାଇକ୍ ବସନ୍ତ ମହାନ୍ତି, ଏମାନେ ସବୁ ଯେତେବେଳେ ରିଟାୟାରମେଣ୍ଟ ନେଇଗଲେ, ତାଙ୍କ ଜାଗା ନବା ପାଇଁ ଗୋଟେ ପେସ୍ ବୋଲର। ସୋ ସେମିତି ଯେମିତି ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି, ଯୋଉମାନେ କନସିଷ୍ଟେନ୍ସିର ଯୋଉ ଲ୍ୟାକ୍ ହଉଛି, କନସିଷ୍ଟେନ୍ସି ସେମାନେ ଦେଖେଇବା ଉଚିତ। ଯୋଉ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପାଖରେ ଶିବସୁନ୍ଦର ଦାସ ଅଛନ୍ତି, ଯିଏ ଇଣ୍ଡିଆନ ସିଲେକ୍ଟର ଅଛନ୍ତି। ପ୍ରଜ୍ଞା ଓଝା ଯଦିଓ ଓଡ଼ିଶା ପାଇଁ ଖେଳି ନାହାନ୍ତି, କିନ୍ତୁ ପ୍ରଜ୍ଞା ଓଝା ବି ଜଣେ ଓଡ଼ିଆ। କୁ ଏମାନେ ନିଜର ବଢେଇ ପାରିବେ, ନିଜ ପରଫର୍ମାନ୍ସ ଲେଭେଲକୁ ଯଦି ବଢେଇ ପାରିବେ, ସାଙ୍ଗେ ସାଙ୍ଗେ ସେମାନେ ସିଲେକ୍ଟରଙ୍କ ଆଖିରେ ଆସିଯିବେ। ସୋ ନିଜର ପରଫର୍ମାନ୍ସ ବଢେଇବେ, ପ୍ଲସ ଓଡ଼ିଶାକୁ ନେଇକିରି ଗୋଟେ କ୍ୱାର୍ଟର ଫାଇନାଲ, ସେମିଫାଇନାଲକୁ ଯଦି ନେଇକି ଯିବେ ନିଜ ପରଫର୍ମାନ୍ସ ବଳରେ, ତାହେଲେ ତାଙ୍କ ଏମାନେ ନିଜେ ଇଣ୍ଡିଆ ଦଳରେ ବା ଇଣ୍ଡିଆ ଏ ଦଳରେ ନିଜ ସ୍ଥାନକୁ ନିଜେ ପକ୍କା କରିପାରିବେ। କିଛି ଅସୁବିଧା ନାହିଁ ଏଥିରେ। ନାଇଁ, ନିଜର ରହୁଛି, ନିଜ ଆଟିଚ୍ୟୁଡକୁ ଆଉ ଟିକେ ପିଲାଙ୍କୁ ଚେଞ୍ଜ କରିବାର ଅଛି, ଆଉ ଟିକେ ବେଷ୍ଟ ତାଙ୍କର ଦବାର ଅଛି, ଆଉ କନସିଷ୍ଟେନ୍ସିଟାକୁ ଆଣିବାକୁ ଅଛି, ଯୋଉଟା ସେମାନେ କରିବା ଉଚିତ। କାରଣ ସେମାନେ ଯେତେବେଳେ ସେଇ ଜିନିଷଟାକୁ ଉପରେ ନିଜର କରିବେ ଏବଂ ୱାର୍କଆଉଟ କରିବେ, ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଆସୋସିଏସନ ତରଫରୁ ଦିଆହଉଛି। ତାଙ୍କୁ ଶ୍ରୀଲଙ୍କାରେ ଏକ୍ସପୋଜର ଦିଆଗଲା, ତାଙ୍କୁ ସବୁଠି ଦିଆହେଇଛି। ଗୋଟେ ନୂଆ ଏନଭାରମେଣ୍ଟରେ ତମେ କେମିତି ଖେଳିବ, କଣ କରିବ, ସବୁ ଜିନିଷ କରାଗଲା। କିନ୍ତୁ ବର୍ତ୍ତମାନ ଜିନିଷ ହଉଛି ଏମାନଙ୍କୁ ଦିଆ ହେଇଗଲା, ବର୍ତ୍ତମାନ ନିଜକୁ ସେମାନେ ନିଜେ ପ୍ରୁଭ କରିବେ।
Thank you.